ବନ୍ଧୁମାନେ, ତୁମେ ଜାଣିଛ କି ଏମିତି କିଛି ଏକ ସାଧାରଣ ଜିନିଷ ଯାହାକୁ ଲୋକେ ସବଜି ଭାବି ଅବହେଳା କରନ୍ତି, ସେଇ ଛୋଟ ବୀଜ ପୁରୁଷଙ୍କୁ ରାତିରେ ସିଂହ କରିଦିଏ। ଯେତିକି ନାରୀ ତାଙ୍କ ପାଖରେ ପ୍ରମାଦିକ ହୋଇପଡ଼େ। ହଁ, ମୁଁ କହୁଛି ଭେଣ୍ଡି ବୀଜ ବିଷୟରେ। ବିବାହ ପରେ ପ୍ରତ୍ୟେକ ନାରୀଙ୍କର ମନରେ କିଛି ଅଜଣା ଗୁପ୍ତ ସତ ଲୁଚିଥାଏ, ଯାହାକୁ ବାହାରୁ କେହି ସହଜରେ ବୁଝିପାରନ୍ତି ନାହିଁ। ଏହି ଭିଡିଓରେ ଆମେ 7ଟି ସେଇ ମନୋବୃତ୍ତି ସତକୁ ଖୁଲାସା କରିମୁ, ଯାହା ପ୍ରତ୍ୟେକ ପୁରୁଷଙ୍କୁ ଜାଣିବା ଦରକାର। ଯଦି ଆପଣ ସମ୍ପର୍କକୁ ମଜବୁତ କରିବାକୁ, ସଙ୍ଗିନୀଙ୍କୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି ଓ ବିବାହିତ ଜୀବନରେ ସଠିକ ସନ୍ତୁଳନ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗାଁରେ ରାମକୃଷ୍ଣ ନାମରେ ଜଣେ ପୁରୁଷ ରହୁଥିଲେ। ଦିନରେ କାମ, ରାତିରେ କ୍ଳାନ୍ତି। ସ୍ତ୍ରୀ ସୁମତୀ ସଦା ନିରାଶ। ସେହି ସମୟରେ ରାମକୃଷ୍ଣଙ୍କୁ ଜଣାଗଲା ଭେଣ୍ଡି ବୀଜର ଗୁପ୍ତ ଶକ୍ତି। ବନ୍ଧୁମାନେ, ପୁରୁଷଙ୍କର ସବୁଠୁ ବଡ଼ ସମସ୍ୟା ଆତ୍ମବିଶ୍ୱାସ ଅଭାବ। ଯେତେବେଳେ ଶରୀର ଅଶାନ୍ତ, ମନ ଦୁର୍ବଳ, ସମ୍ଭୋଗରେ ଶକ୍ତି କମିଯାଏ, ସେଠିରେ ଭେଣ୍ଡି ବୀଜ ଅଦ୍ଭୁତ କାମ କରେ। ଏହା କେବଳ ଶରୀରକୁ ନୁହେଁ, ମନକୁ ମଧ୍ୟ ଶାନ୍ତ ଓ ପ୍ରବଳ କରେ। ପ୍ରଥମ, ଏହା ମର୍ଦ୍ଦାଙ୍ଗି ବଢ଼ାଏ। ଶରୀରରେ ଏମିତି ଶକ୍ତି ଜାଗେ ଯାହା ସମ୍ଭୋଗ ସମୟରେ ପୁରୁଷଙ୍କୁ ନିଜେ ରାଜା କରେ। ଦ୍ୱିତୀୟ, ଏହା ବୀର୍ଯ୍ୟକୁ ଗାଢ଼ ଓ ସୁସ୍ଥ କରେ। ପୁରୁଷ ଅସଲି ପରାକ୍ରମ ବୀର୍ଯ୍ୟ। ଭେଣ୍ଡି ବୀଜ ଏହାକୁ ସିଂହ ପରି ପୁରୁଷକୁ ତାକତବର କରିଦିଏ। ତୃତୀୟ, ଶରୀରରେ ଅନାବଶ୍ୟକ ଶକ୍ତି ସାରା ଦିନ କ୍ଳାନ୍ତି ଏବଂ କଣିକାରରେ ମିଟିଯାଏ। ଚତୁର୍ଥ, ରକ୍ତକୁ ପବିତ୍ର କରିବା। ସୁସ୍ଥ ରକ୍ତ, ଯବାନ ଶରୀର। ପଞ୍ଚମ, ପାଚନରେ ସୁଧାର। ଖାଦ୍ୟ ଭଲ ପାଚନ, ତାହାର ପ୍ରଭାବ ସିଧାସଳଖ ଦେହରେ ପଡ଼ିଥାଏ। ବନ୍ଧୁମାନେ, ପୁରୁଷର ସମ୍ଭୋଗ ଶକ୍ତି କେବଳ ଦେହରୁ ନୁହେଁ, ସେଇଟା ଶକ୍ତି ମନ ଓ ହରମୋନରୁ ଆସିଥାଏ। ହରମୋନ ସମତୁଲନ ଭେଣ୍ଡି ମଞ୍ଜି ମୁଖ୍ୟ କାମ କରିଥାଏ ମନକୁ ଶାନ୍ତ କରିବା, ଟଣାପଟକୁ କମାଇବାର କାମ କରେ। ଏବେ ତୁମେ ବୁଝିପାରିବ କି କାହିଁକି ଏହାକୁ କୁହାଯାଏ ପୁରୁଷଙ୍କୁ ଘୋଡ଼ାର ଶକ୍ତି ଦେଇଥାଏ। ରାମକୃଷ୍ଣ 15 ଦିନ ଧରି ରାତିରେ ଦୁଧ ସହିତ ଭେଣ୍ଡି ମଞ୍ଜିର ପାଉଡର ଖାଇଲେ। ପ୍ରଥମ ହପ୍ତାରେ ଶରୀର ହାଲୁକା, ଉତ୍ସାହିତ ହୋଇଥିଲା। ଦ୍ୱିତୀୟ ହପ୍ତା ଗଭୀର ନିଦ୍ରା, ସକାଳେ ଉଠିଲା ପରେ ଶକ୍ତିର ପ୍ରମାଣ। ତୃତୀୟ ହପ୍ତା ହରମୋନରେ ଇଚ୍ଛାର ବୃଦ୍ଧି ପାଇଥିଲା। ଚତୁର୍ଥ ହପ୍ତାହ ମର୍ଦ୍ଦାଙ୍ଗି ଚୂଡ଼ାନ୍ତ ସ୍ଥିତି। ସୁନୀତା ଯାହା ପୂର୍ବରୁ ନିରାଶ ହେଉଥିଲେ, ଏବେ ନିଜେ ସ୍ୱାମୀଙ୍କୁ ସତ୍ୟକାର ନାୟକ ଭାବରେ ଦେଖୁଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଏହାକୁ ରାତିରେ ନେବା ଦରକାର? ଦିନରେ ଶରୀର କାମରେ ବ୍ୟସ୍ତ ରହିଥାଏ, ରାତିରେ ଶରୀର ବିଶ୍ରାମ କରିଥାଏ। ସେଥିରେ ଭେଣ୍ଡି ମଞ୍ଜିର ପାଉଡର ପ୍ରଭାବ ସରାସରି ଦେହରେ ପଡ଼େ। ଖାଇବା ଉପାୟ: ଭେଣ୍ଡି ମଞ୍ଜିକୁ ଶୁଖାଇ ପାଉଡର କରି ନିଅନ୍ତୁ। ଗୋଟେ ଚାମଚ ସହିତ ଦୁଧ କିମ୍ବା ମହୁ ସହିତ ମିଶାଇ ଏହାକୁ 30 ଦିନ ପର୍ଯ୍ୟନ୍ତ ନିୟମ ସହିତ ଖାଆନ୍ତୁ। ବନ୍ଧୁମାନେ, ଜୀବନରେ ପୁରୁଷଙ୍କର ମର୍ଯ୍ୟାଦା, ଆତ୍ମବିଶ୍ୱାସ ଓ ସତ୍ୟକାର ପରାକ୍ରମ ସବୁକିଛି ଏକାଧାରରେ ମିଳିଯାଏ। ସେଇ ଗୁପ୍ତ ରହସ୍ୟ ଭେଣ୍ଡି ମଞ୍ଜି। ତେଣୁ ମନେରଖ, ମର୍ଦ୍ଦ ସେ ଯିଏ ନିଜ ଶକ୍ତିରେ ଦୁନିଆକୁ ସ୍ତନ କରିବାକୁ ଜାଣେ। ଯଦି ଏହି ସତ୍ୟ ତୁମ ହୃଦୟକୁ ସ୍ପର୍ଶ କରିଛି, ତାହେଲେ ଏହି କ୍ଷଣି ଭେଣ୍ଡି ମଞ୍ଜିକୁ ଜୀବନରେ ଅନୁସରଣ କରନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।